ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଆଜି ଅପରାହ୍ନରେ ଗିଲାଯୋଡ଼ି ଗ୍ରାମର କାଳୀଚରଣ ଜେନା ତାଙ୍କର ପୁରୁଣା ଆଖୁ କିଆରୀରେ ନିଆଁ ଲଗାଇବାକୁ ଯାଇଥିଲେ। ଆଖୁ କଟା ସରିଯାଇଥିବାରୁ ପୁଣି ଆଉଥରେ ଚାଷ କରିବା ପାଇଁ ସେ ପୁରୁଣା କିଆରୀରେ ନିଆଁ ଲଗାଇଥିଲେ। ନିଆଁ ଲଗାଇବା ପରେ ପବନ ଜୋର ହେବାରୁ ସମ୍ପୂର୍ଣ୍ଣ କିଆରୀରେ ନିଆଁ ହୁତୁହୁତୁ ହୋଇ ଜଳିବା ଆରମ୍ଭ ହୋଇଥିଲା। ବୃଦ୍ଧ ଜଣକ ଆଖୁ କିଆରୀ ଭିତରେ ପଶି ଯାଇଥିବାରୁ ନିଆଁର ପ୍ରକୋପରେ ଆଉ ବାହାରକୁ ବାହାରି ପାରିନଥିଲେ। ବୃଦ୍ଧ ଜଣକ ଆଖୁ କିଆରୀ ଭିତରେ ଜିଅନ୍ତା ଜଳି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କ୍ଷେତରେ ନିଆଁ ଜଳୁଥିବା ଦେଖି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ସେତେବେଳକୁ ବୃଦ୍ଧ ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ସିଙ୍ଗଲା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।